ପାଇଁ ଉଭୟ ଫ୍ଲାକ୍ସ ସିଡ୍ସ ଏବଂ ଆଲୋଭେରା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏହା ଏକ ଫ୍ୟାଟି ଏସିଡ୍ ହୋଇଥାଏ, ଯାହା କେବଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନୁହେଁ, ବରଂ ସ୍କିନ୍ ପାଇଁ ମଧ୍ୟ ଉପକାରୀ ହୋଇଥାଏ। ଛୋଟ ଫ୍ଲାକ୍ସସିଡ୍ ସ୍କିନ୍କୁ ଭିତରୁ ଏବଂ ବାହାରୁ ପୋଷଣ ଯୋଗାଇଥାଏ ଏବଂ ସ୍କିନ୍କୁ ସୁସ୍ଥ ରଖିଥାଏ। ତେବେ ଆଲୋଭେରାରେ ଆଣ୍ଟି ଇନଫ୍ଲାମେଟାରୀ ଏବଂ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଭରପୁର ରହିଛି, ଯାହା ସ୍କିନ୍କୁ ଥଣ୍ଡା ଯୋଗାଇଥାଏ ଏବଂ ସ୍କିନ୍କୁ କ୍ଷତି ହେବାରୁ ରକ୍ଷା କରିଥାଏ। ଏହି ଦୁଇଟି ଜିନିଷ ସ୍କିନ୍ ପାଇଁ ବହୁତ ଲାଭ ହୋଇଥାଏ, ଯାହାଫଳରେ ସ୍କିନ୍ ଭଲ ରହିଥାଏ, ଦାଗରୁ ମଧ୍ୟ ମୁକ୍ତି ମିଳିଥାଏ। ତାହେଲେ ଆସନ୍ତୁ ଜାଣିବା ଯେ ଫ୍ଲାକ୍ସସିଡ୍ସ ଏବଂ ଆଲୋଭେରାର ଫେସ୍ ପ୍ୟାକ୍ କିପରି ତିଆରି କରିବା ଏବଂ ଏହା ସ୍କିନ୍ ପାଇଁ କେତେ ଲାଭଦାୟକ। ଉଭୟ ଫ୍ଲାକ୍ସସିଡ୍ସ ଏବଂ ଆଲୋଭେରା ସ୍କିନ୍କୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ, ଯାହା ସ୍କିନ୍କୁ କୋମଳ ଏବଂ ଚିକଣ କରିଥାଏ। ଆଲୋଭେରାରେ ଆଣ୍ଟିଅକ୍ସିଡାଣ୍ଟ ଗୁଣ ଅଛି, ଯାହା ସ୍କିନ୍କୁ ୟୁଭି କିରଣରୁ ରକ୍ଷା କରିଥାଏ। ଆଲୋଭେରାରେ ଆଣ୍ଟି ଇନଫ୍ଲାମେଟାରୀ ଗୁଣ ଥିବା ଥଣ୍ଡା ଯୋଗାଇଥାଏ। ଏହା ଦାଗରୁ ମଧ୍ୟ ମୁକ୍ତି ଦେଇଥାଏ। ସ୍କିନ୍କୁ ଉନ୍ନତି ଆଣିବାରେ ଫ୍ଲାକ୍ସସିଡ୍ସ ଭଲ କାମ କରିଥାଏ। ଏହା ସହ ଏଥିରେ ଓମେଗା ଫ୍ୟାଟି ଏସିଡ୍ ମଧ୍ୟ ମିଳିଥାଏ, ଯାହା ସ୍କିନ୍ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଫ୍ଲାକ୍ସସିଡ୍ସ ଏବଂ ଆଲୋଭେରା ଫେସ୍ ମାସ୍କ ତିଆରି କରିବାର ଉପାଦାନ। ଏଥିପାଇଁ ଆପଣଙ୍କୁ 2 ଚାମଚ ଫ୍ଲାକ୍ସସିଡ୍ସ ପାଉଡର, 2 ଚାମଚ ଆଲୋଭେରା ଜେଲ୍, 1 ଚାମଚ ଚାଉଳ ଗୁଣ୍ଡ, 1 ଚାମଚ ମହୁ, 1 ଚାମଚ ଦହି ନେବାକୁ ପଡ଼ିବ। ଏହି ସମସ୍ତ ଜିନିଷକୁ ଭଲ ଭାବେ ମିଶାଇ ଏକ ଫେସ୍ ମାସ୍କ ତିଆରି କରିବାକୁ ପଡ଼ିବ। ଫ୍ଲାକ୍ସସିଡ୍ସ ଏବଂ ଆଲୋଭେରା ଫେସ୍ ମାସ୍କ ତିଆରି କରିବାର ପଦ୍ଧତି। ଫ୍ଲାକ୍ସସିଡ୍ସ ଏବଂ ଆଲୋଭେରା ଫେସ୍ ମାସ୍କ ତିଆରି କରିବାକୁ ପ୍ରଥମେ ଆପଣଙ୍କୁ ଏକ ପାତ୍ର ନେବାକୁ ପଡ଼ିବ। ଏହି ପାତ୍ରରେ 2 ଚାମଚ ଫ୍ଲାକ୍ସସିଡ୍ସ ପାଉଡର, 2 ଚାମଚ ଆଲୋଭେରା ଜେଲ୍, 1 ଚାମଚ ଚାଉଳ ଗୁଣ୍ଡ, 1 ଚାମଚ ମହୁ ଏବଂ ସେଥିରେ 1 ଚାମଚ ଦହି ମିଶାଇବାକୁ ପଡ଼ିବ। ଏହାପରେ ସେହି ସମସ୍ତ ଉପାଦାନକୁ ଭଲ ଭାବେ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। ବର୍ତ୍ତମାନ ଏହି ପେଷ୍ଟକୁ ଆପଣ ମୁହଁରେ ଲଗାଇ ପାରିବେ। ତେବେ ଏହି ପେଷ୍ଟକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇ ରଖନ୍ତୁ। ଏହାପରେ ଏହି ମାସ୍କକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ସପ୍ତାହରେ ଥରେ ଏହି ମାସ୍କ ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ର ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ସ୍କିନ୍ ମଧ୍ୟ ଭଲ ରହିବ। ଏହିଭଳି ସ୍କିନ୍ କେୟାର ଟିପ୍ସ ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।